ତ ଆମେ ଏଇଟା ଏବେକା ଛାତ ଉପରକେ ଯାଉଛୁ, ବାବୁ ମୁଇଁ ନା ବେଟା। ଏଇଟା ସେକେଣ୍ଡ ଫ୍ଲୋରକେ ଆଇଗଲୁନ, ଆମେ ଚଢୁଛୁ। ଅଥା ଲାଗିଯାଉଛି।
ଆଉ ଏଇଟା କାଲି ସନ୍ଧ୍ୟାର ଭିଡ଼ିଓ ଥିଲା। ଆଉ ବାବୁ ମୁଇଁ ଏଇଟା ଛାତ ଉପରକେ ଯାଉଥିଲୁ, ତାହାକେ ଟିକେ ବୁଲେଇ ନେସି ସବୁଦିନ। ତ ଏଇଟା ମୁଇଁ ଛାତ ଉପରକେ ନଉଥିଲି ତାହାକେ, କାଏଁ କି ଏଇଟା ମାନେ ସନ୍ଧ୍ୟାରେ ପବନ ହେସି, ବହୁତ ବଢ଼ିଆ ଲାଗ୍ସି, ହେଲେ ନେଇଥିଲି। ଆଉ ଏଇଟା ଦେଖୁନ୍, ରାତିରେ କିଛି ଛାତ ଉପରେ ଏନ୍ତା ଦିଶୁଛି, ପୁରାପୁରି ଲାଇଟ୍ ମାନେ ଜଲୁଛି ପୁରାପୁରି ଦେଖୁନ୍। ଆଉ ମୁଇଁ ଇନ ଆପଣମାନଙ୍କୁ ଆଗକେ ଭିଡ଼ିଓ ନ ଦେଖାମି କୁତବ ମିନାର ଯେନ୍ ମୁଇଁ ଆପଣମାନଙ୍କୁ କହୁଥିଲି ଦିଶି ବୋଲିକିରି। ତ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇଥିଲି, ଦେଖୁନ୍ ଜୁମ୍ କରୁଛେଁ। ଆଉ ଇନ ଦେଖିବେ, ଆଉ ଦେଖୁନ୍ ହେ ଯେନ୍ ଟିକେ ଟିକେ ଲାଇଟ୍ ବାଇ ଯେନ୍ ଜଲୁଛେ କେନ୍ ତିନିଟା ଲାଇଟ୍ ଦେଖୁନ୍ ହେଟା। ଆଉ ଇନ ଦେଖୁନ୍ ଉପରେ ଏରୋପ୍ଲେନ୍ଟେ ବି ଯାଉଛି। ମୁଇଁ ଇନ ମାର୍କ କରିଦେମି, ଆପଣମାନେ ଦେଖିବେ। ଆଉ ବାବୁକେ ଧରିଥିଲି ବେଲେ କ୍ୟାମେରାଟା ହଲି ଯାଉଥିଲା। ଆଉ ସେ କିଲୋ ବି ଥିଲା, ଦେଖିବେ ଭିଡ଼ିଓରେ, ଏମିତି ତି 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 କରି ରଡ଼ୁଛେ ହେଟା ରାତିରେ। ଆଉ ଦେଖୁନ୍ ଏଟା ସେ ମାର୍କେଟ ଯେନ୍ ଘିଟୋନି ମାର୍କେଟ ଯେନ୍ ଲାଇଟ୍ ଜଲୁଛେ ହେଟା ବହୁତଟେ। ଆଉ ଏଟା ମାନେ ଦିଶି ଉପରୁ। ଆଉ ଆଗକେ ବି ଦେଖିବେ ଭିଡ଼ିଓ ନ, ମାନେ ସେ ଗଲି ଯେନ୍ ନି କେନ୍ ଯେନ୍ ତୁନ୍ ଶାଗ ବସାସନ୍, ହେ ଗଲି ହେଟା ଦେଖୁନ୍ ତଲେ ଅଛି। ଆଉ ମାନେ କାଲି ତ ଇନ ଦିଲ୍ଲୀରେ ବହୁତ ମାନେ ବର୍ଷା ବି ହେଲା, ଆମେ ପଲେଇ ଆସିଥିଲୁ ତାର ଆଗରୁ। ଧୁକା ପବନ କରିକିରି ବହୁତ ବର୍ଷା ହେଲା ପୁରାପୁରି। ଆଉ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛେ, ହେଥିର୍ଲାଗି ଆଜିକା ମାନେ ହେତେ ଗରମ ନି ଲାଗ୍ବା। ତ ଦେଖୁନ୍ ଏଟା ପୁରା ଛାତ ଉପରେ ସବୁଆଡ଼େ ପୁରା ଅନ୍ଧାର ହେଇଛେ ପୁରା। ଆଉ ଲାଇଟ୍ ମାନେ ଯେନ୍ ଯେନ୍ ଜାଗାରେ ଜଲୁଛେ ହେନ ଖାଲି ଦିଶୁଛେ ଦେଖୁନ୍ କେନ୍ତା। ଆଉ ସେ ତିରଙ୍ଗା ବି ଦେଖୁନ୍ ଲାଇଟିଂ ହଉଛେ ବେଲେ ବହୁତ ବଢ଼ିଆ ଦିଶୁଛେ। ତାପରେ ଏଇଟା ଆମେ ଘରକେ ଆସିକିରି ମାନେ କାଲିକା ରାତିରେ ବନ୍ଧାକୋବି ଏଇଟା ସନ୍ତଲିଥିଲି, ତ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଆଉ ଭାତ ଦାଇଲ କରିଥିଲି। ଆଉ ମୋକ୍ସିଦର ବାପା ନାଇଟ୍ ଡ୍ୟୁଟି ଯାଇଥିଲେ ବେଲେ ମୁଇଁ ଜଲ୍ଦି ଜଲ୍ଦି ସେ ଖାଇକିରି ଯାଇଥିଲି। ଆଉ ଏଇଟା ତାର ଆର ଦିନର ମାନେ କି ଆଜିର ଭିଡ଼ିଓ ଏ। ଆଉ ଦେଖୁନ୍ ଆଗକେ ଭିଡ଼ିଓ। ଆଉ ଏଇଟା ଦେଖୁନ୍ ମୋକ୍ସିଦର ବାପା ଗୋଟେ ସାମାନ ମଗେଇଛନ୍, ସେ ଯେନ୍ ୱାଟର ପ୍ୟୁରିଫାୟର ନି କେଁ, ହେଟା ନିଜେ ଇନୁ ଘିନିଛନ୍ ଏଇଟା। ଆଉ ଏଇଟା କାଲି ସନ୍ଧ୍ୟାରେ ଆନିକିରି ସେ ଆସିଥିଲେ ଡ୍ୟୁଟିରୁ। ତ ଦେଖୁନ୍ ଏବେ ଏଇଟା ଲଗାବେ, ସେ ଫିକ୍ସ କରବେ। ତ କେନ୍ତା ଲଗଉଛନ୍ ଚାଲୁନ୍ ଦେଖମା। ତ ଆମେ ଇନ ଯେନ ରହୁଛୁ ସେନ ଘରେ RO ଲଗାବାର ସୁବିଧା ନିନ ବେଲେ ହେଥିର୍ଲାଗି ଆମେ ସେ RO ପାଏନ୍ ଯେନ୍ ମିଲ୍ସି, ମାନେ କେତେ 15 କି 20 ଲିଟରର ଯେନ୍ ଡବା, ସେଟା ଆମେ ମଗାସୁଁ ଆଉ ଘିନିକିରି ପିଇସୁଁ। ତ ହେଥିର୍ଲାଗି ଇ ୱାଟର ପ୍ୟୁରିଫାୟର ଇଟା ଗୋଟେ ଆନିଛନ୍ ଇଟା, ମାନେ ପିଇବାର୍ ଲାଗି, ଯେନ୍ ଡାଇରେକ୍ଟ ସପ୍ଲାଏ ପାଏନ୍ ଯେନ୍ ନି ଆଏସି ହେଟା ପିଇବାର୍ ଲାଗି। ଆଉ ଦେଖୁନ୍ ଏଇଟା ସେ ଲଗେଇଦେଲେ, ତାପରେ ଇନ ମୁଇଁ ପାଏନ୍ ବି ଭରି ଭୁରା ଦେଇଥିଲି, ଦେଖିବେ ଆଗକେ ଭିଡ଼ିଓ ନ। ଆଉ ଏଇଟା ଅଟୋମେଟିକ୍ ମାନେ ଫିଲ୍ଟର ହେଇକିରି ଆସ୍ବା ପାଏନ୍। ଆଉ ଏଇଟା କାଣା ବାୟୋସାଇନ୍ କି କାଣା ତାର୍ ନାଁ ଥିଲା। ଆଉ ଦେଖୁନ୍ ଏଇଟା ପାଏନ୍ ଭର୍ତ୍ତି ଦେଲିନ, ଆଉ ଏଇଟା ଧୀରେ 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 ଥିପ୍ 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 ପଡ଼ବା ଫିଲ୍ଟର ହେଇକିରି ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ବହୁତ ହି ଭଲ୍ ଥିବେ, ଆଉ ଆମେ ବି ଭଲ୍ ଅଛୁ। ତ ଗଧା ପଧା ପୂଜା ପାଠ ସରିଗଲାନ ମୋର୍, ତ ଚାଲୁନ୍ ରନ୍ଧା ବଢ଼ା କର୍ମା ଏବେ। ଆଉ ମୁଇଁ ଆଜି ସକାଳୁ ଟିଫିନ୍ ନି ବନେଇନ, ମାନେ କାଲିରଟା ଥିଲା, ମାନେ ଫଲମୂଲ ଇଆଡ଼ୁ ସିଆଡ଼ୁ ଖାଇ ଦେଇଛେ। ତ ମୋକ୍ଷିତର ବାପା କାଲି ରାତି ନାଇଟ୍ ଡ୍ୟୁଟି ଯାଇଥିଲେ, ତ ସେ ବି ଆସିଲେନ। ଆଉ ବାବୁ ଏବେ ଶୁଇଛେ। ତ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ମୁଇଁ ଭାତ ପାଏନ୍ ବସେଇଦେଲିନ। ଆଉ ଇନ ଦେଖୁନ୍ ଇଟା ମୁଇଁ ଦାଏଲ୍ ରାନ୍ଧମି। ଏଇଟା ଦେଖୁନ୍ ଦାଏଲ୍ ପାଏନ୍ ବି ଫୁଟି ଗଲାନ। ଇନ ଆଲୁ ଗୁଟେ ଦେଇ ଦେଇଛେ ବାବୁ ଖାଇବା ବୋଲି। ଆଉ ଇନ ମୁଇଁ ଏଇଟା ବାଇଗଣ ଦେଇଦେସି ଫାଲେ। ମୁଗ ଦାଏଲ୍ ରାନ୍ଧମି ମୁଇଁ, ମାନେ ଦୁକାନର ମୁଗ ଦାଏଲ୍, ସେ ପତଞ୍ଜଲିର ଯେନ୍ ନି ଆଏସି କେଁ, ହେଟା ରାନ୍ଧମି।
ଏଥିରେ ପାତଲଘଣ୍ଟା ଟିକେ ଦେଲେ ଭଲ ଲାଗ୍ସି, ତ ପାତଲଘଣ୍ଟା ଫାଲେ ଦେଇ ଦଉଛେ। ଆଉ ଏଇଟା ଦେଖୁନ୍, ସେ ମୁଗ ଦାଲ ପତଞ୍ଜଲିର ଯେନ୍। ଆଉ ଏଇଟା ଜହ୍ନି ରାନ୍ଧମି ଭାବୁଛେ, ରଖିଛେ। ତ ଚାଲୁନ୍, ଦାଇଲ ଇନ ଦେଇଦେଲି। ଆଉ ମୁଇଁ ନୁନ୍ ଟିକେ ବାଗିର ଦଉଛେ, କାହିଁକି ଆଲୁ ଦେଇଛେ, ହେଥିଲାଗି ପଛେ ଫେର୍ ନୁନ୍ ଦେମି ବାବୁ ଖାଇବା ବୋଲି। ତ ଟିକେ ବାଗିର ଦେଇ ଦେଇଛେ। ତ ମୁଇଁ ପ୍ରେସର କୁକର ଏବେ ଦେଇଦେମି। ତାର ଖାପନି କେ ଚାଉଲକେ ଧୋଇ ଦେସି।
ତ ଇନ ମୁଇଁ ଖାଲି ଜହ୍ନିକେ ତରକାରୀ କରମି କହୁଥିଲି। ତାପରେ ଭାବିଲି କି ମାଖନ୍ ତ ବି ଅଛେ, ମାଖନ୍, ଜହ୍ନି ଆଉ ଯେ କଡି ବେସାର କରସି କହିଲି। ଆଉ ଏଇଟା ଦେଖୁନ୍, ମାନେ କାଟିକିରି ଧୋଇ ଧୁଆ ଦେଇଥିଲି ଆଉ କଡିକେ ବି ଟିକେ ପାଏନ୍ରେ ରଖିଦେଇଥିଲି ଆଉ ଦୁଇ ତିନି ଥର ଭଲସେ ଧୋଇ ଦେଇଥିଲି। ତାପରେ ଇନ ମୁଇଁ ସୋରଷୋ ତେଲ ଟିକେ ନେଇକିରି ସବୁ ପନିପରିବାକେ ଦେଖୁନ୍ ଦେଇ ଦଉଛେଁ। ଆଉ ଯେନ୍ ଆଲୁ ଫାଲେ ମୁଇଁ ଦେଇଥିଲି ଦାଏଲ୍ ନ ବାବୁର୍ ଲାଗି, ସେ ଫାଲେ ଆଲୁ ଥିଲା ବେଲେ ସେ ଆଲୁ ବି ଦେଇ ଦେଇଥିଲି। ଆଉ ଦେଖୁନ୍, ଇନ ମୁଇଁ ମସଲା ଲାଗି ଏଇଟା ଲେସୁନ୍କେ ଟିକେ ବୁତରେଇ ଦଉଛେଁ। ଲେସୁନ୍ ଦୁଇ, ଆମର୍ କାଣା କି ଲେସୁନ୍ ବୋଲଛେନ, ସୁରସୋ 2 ଚାମଚ ଏଇଟା ନେଇଥିଲି। ଆଉ ଲେସୁନ୍ ମାନେ ଉଚରେଇକି ନେଇଥିଲି ଆଉ ଶୁଖା ମିର୍ଚା ଗୋଟେ ନେଇଥିଲି। ତ ଏନ ଦେଖୁନ୍, ପନିପରିବାକେ ଭାଜି ଦଉଛେଁ ଆଉ ଏନ ଏକା କଡିକେ ଧୋଇକିରି ଦେଇ ଦଉଛେଁ। କଡି ବି ତାର୍ ସାଙ୍ଗେ ଭାଜି ହେଇଯିବା ଥରେକେ। ଆଉ ଏନ ହଳଦୀ ନୁନ୍ ଦେଇ ଦଉଛେଁ ଆଉ ଏଟାକେ ଏବେ ଭାଜମି ଟିକେ। ଏବେ ପନିପରିବା ଟିକେ ସିଝିଯିବା, ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରମି। ଦେଖୁନ୍। ଇନ ଦେଖୁନ୍, ସେ ଯେନ୍ ବାଟିଥିଲି ବେସାରକେ ଦେଇ ଦଉଛେଁ। ପନିପରିବା ଟିକେ ଭାଜି ହେଇଗଲା, ତାପରେ ବେସାରକେ ଦେଇ ଦଉଛେଁ। ବେସାର ବି ଟିକେ ଭାଜି ହେଇଯିବା। ତାପରେ ଏଇଟା ଦେଖୁନ୍, ଇନ ପାତଲଘଣ୍ଟା ମୁଇଁ ନେଇଛେଁ ଗୋଟେ ଆଉ ଫାଲେ, ଇନ ଦେଇ ଦଉଛେଁ। ଆଉ ଢାପି ଦେଇକିରି ଇନ ଏକା ସିଝିଯିବା ପାତଲଘଣ୍ଟା ବି। ଆଉ ଥରେକେ ବେସାର ଆଉ ଏଇ ପାତଲଘଣ୍ଟା ମାନେ ସିଝିକିରି ଭାଜି ହେବା। ତାପରେ ଇନ ମୁଇଁ ପାଏନ୍ ରୁକିଦେମି ଯେତେ ଦେବାର କଥା, ମାନେ କାହିଁକି ବେସାର ଟିକେ ଫୁଟଲେ ଆକିରି ଭଲ ଲାଗ୍ସି, ନି ହେଲେ ପିତା କରସି। ତ ଇନ ଦେଖୁନ୍, ଏଇଟା ମୁଇଁ ପାଏନ୍ ଦେଇକିରି ଫୁଟେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଫୁଟିଗଲା ପରେ ଯେତେ ବହଲିଆ ଥିବା ହେନ୍ତା ହିସାବେ ରଖିବେ। ଏତେ ଦେଖୁନ୍ ମୁଇଁ ରଖିଥିଲି ଆଉ ବହୁତ ହି ବଢ଼ିଆ ଲାଗ୍ସି। ଏନ୍ତା କରି ଥରେ ବନାବେ।
ଦେଖ ଦେଖ, ଆମର ବାବୁ କେନ୍ତା ଖାଇ ଦଉଛି। ହଁ।
ତ ଆଜିର ଭିଡ଼ିଓ ନ ଏତ୍କି ନ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନ। ସେତେବେଲେ ତକ୍ ଭଲସେ ଥାଉନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ନି ଭୁଲବେ।
ମୋର କାପୁଲି ବେଟା କେନ୍ତା ଖାଇ ଦଉଛି ରେ। କାପୁଲ କାପୁଲ କରି ଖାଉଛି। ଦେଖ ଦେଖ ଦେଖ, ଗପ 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 କରି ଖାଇଦେଲା ମୋର ବେଟା ଗୋଟେ।